ସେମିତି ଚାଲ, ଭଲ ଅଛି। ମୁନା ପଶାନି।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅନ୍ତରୀଣ ଡିଜିପି ଶହୀଦ ସ୍ମାରକୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇଛି, ଡିଜିପି ନେଇଥିଲେ ଏବଂ ଗାର୍ଡ ଅଫ୍ ଅନର କରିବା ପରେ ସେ ପ୍ୟାରେଡ୍ ପାଖକୁ ଆସି ସିଧାସଳଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, କାରଣ
ନିଶ୍ଚିତ ଭାବରେ ଅନ୍ତରୀଣ ଡିଜିପି
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଅନ୍ତରୀଣ ଡିଜିପି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଏବଂ ଏହି ପ୍ରକ୍ରିୟା କିଛି ସମୟ ପରେ ଏଇଟା କରାଯିବ, କାରଣ ତା ପୂର୍ବରୁ ଯେଉଁ ବିଧି ଯେଉଁ ପ୍ରକ୍ରିୟା ରହିଥାଏ, କାରଣ ଅନ୍ତରୀଣ ଡିଜିପି ଯେତେବେଳେ ଆସନ୍ତି ସେତେବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଏ, ତାପରେ ତାଙ୍କୁ ସେ ପ୍ୟାରେଡର ଅଭିବାଦନ ଦିଅନ୍ତି ଏବଂ ତାପରେ ସିଧାସଳଖ ସେ ଶହୀଦ ସ୍ମାରକୀ ଯେଉଁ ରହିଛି ସେଠୁ ସେଇଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ଏବଂ ଏସବୁ ପ୍ରକ୍ରିୟା ବର୍ତ୍ତମାନ ସରିସାରିଲାଣି। ଏବେ
ଗାର୍ଡ ଅଫ୍ ଅନର ଶେଷ ପରେ ଏବେ ଦାୟିତ୍ୱ ଗ୍ରହଣ କରିବା ପାଇଁ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବେ ବିନୋଦ ମିଶ୍ର।
सम्मान गार्ड को कूच करने की आज्ञा प्रदान करें।
ଆପଣ ଦେଖନ୍ତୁ, ପ୍ୟାରେଡ ଅଭିବାଦନ ଶେଷ ହୋଇଛି ଏବଂ ତା ସହିତ ଗାର୍ଡ ଅଫ୍ ଅନର ମଧ୍ୟ ଶେଷ ହୋଇଛି ଏବଂ ଏହାପରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ।
ପଛକୁ ପଛକୁ ଚାଲ ଟିକେ। ପଛକୁ ପଛକୁ ଆସ।
ରହିଥା।
ଟିକେ ରୁହନ୍ତୁ, ପେଲୁଛନ୍ତି କାହିଁକି?
ଏଇଟା ଗୋଟେ ପ୍ରକ୍ରିୟା ଥାଏ ଏବଂ ଏ ପ୍ରକ୍ରିୟା ଦେଇକି ସବୁ ଅଧିକାରୀମାନେ ଅତିକ୍ରମ କରିଥାନ୍ତି।
ଟିକେ ରୁହନ୍ତୁ।
ଠିକ୍ ସେଇଭଳି ଭାବରେ ଯେତେବେଳେ ବିନୋଦ ମିଶ୍ର ଦାୟିତ୍ୱ ନେଉଛନ୍ତି ଅନ୍ତରୀଣ ଡିଜିପି, ଅଫିସର୍ସମାନଙ୍କ ସହିତ ହାତ ମିଳାଇବେ ଏବଂ ତାପରେ ଏଇଠୁ ସିଧା ଯିବେ ଡିଜିପିଙ୍କ କାର୍ଯ୍ୟାଳୟକୁ ଏବଂ ସେଠି ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ସେଠି କରାଯିବ ଏବଂ ସେଠି ଅଫିସରତ ଅଛନ୍ତି ବର୍ତ୍ତମାନ ଯୋଗେଶ ବାହାଦୁର ଖୁରାନିଆ, ସେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠି ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ସେଠି ହସ୍ତାନ୍ତର କରାଯିବ ଏବଂ ସେଠି ଏକ ରେକର୍ଡରେ ଯାହାକୁ କହନ୍ତି କ୍ୟାସବୁକ୍ ରେଜିଷ୍ଟର, ଏବଂ ସେ ରେଜିଷ୍ଟରରେ ସେ ଉଭୟ ଯୋଗେଶ ବାହାଦୁର ଖୁରାନିଆ ସିଗ୍ନେଚର।